ପିଟି ବୃଦ୍ଧ ବାପାର ଜୀବନ ନେଲା ପୁଅ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ବଡ଼ ଡୁମେରମୁଣ୍ଡା ଗ୍ରାମର ସୁଦର ଖଡ଼ିଆ ପୁଅ ଜଗନ୍ନାଥ ଖଡ଼ିଆ ଓ ବୋହୂ ତୁଲାବତୀ ଖଡ଼ିଆ ଗତ ମଙ୍ଗଳବାର ଦିନ ରାତି ପ୍ରାୟ 10ଟାରେ କୌଣସି ଏକ ସାମାନ୍ୟ କଥାକୁ ନେଇ ଘରେ ବଚସା ହୋଇଥିଲା। ପରେ ଏହି ସାମାନ୍ୟ ବଚସା ନେଇଥିଲା ଉଗ୍ର ରୂପ। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ଜଗନ୍ନାଥ ଏକ ଠେଙ୍ଗାରେ ଶରୀରର ବିଭିନ୍ନ ଅଙ୍ଗରେ ନିସ୍ତୁକ ପିଟିଥିଲା। କେବଳ ସେତିକି ନୁହେଁ, ବୋହୂ ତୁଲାବତୀ ମଧ୍ୟ ଶ୍ୱଶୁରଙ୍କୁ ଚୁଲିରେ ଥିବା ଜଳନ୍ତା କାଠ ଫାଳିଆରେ ବାଡ଼େଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧ ଜଣକ ରାତି ସାରା ଘରେ ପଡ଼ି ରହିଥିଲେ। ଫଳରେ ପ୍ରଚୁର ରକ୍ତସ୍ରାବ ଯୋଗୁଁ ସକାଳେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହା ଜାଣିବା ପରେ ପଡ଼ୋଶୀ ଗୋବିନ୍ଦପୁର ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଗଞ୍ଜୁ ଓରାମ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଯାଇଛି। ହତ୍ୟାକାଣ୍ଡର ଅଭିଯୁକ୍ତ ଥିବା ପୁଅ ବୋହୂକୁ ଅଟକ ରଖି ପଚରାଉଚରା ଚାଲିଥିବା ବେଳେ ବ୍ୟବହୃତ ଠେଙ୍ଗା ଓ କାଠକୁ ଜବତ କରାଯାଇଛି। ତେବେ ମୃତ ବୃଦ୍ଧଙ୍କର ଭଣଜା ମହେଶ୍ୱର ଟେଟେଙ୍କ ଲିଖିତ ଅଭିଯୋଗ ଅନୁସାରେ ତଦନ୍ତ ଜାରି ରହିଥିବା ବେଳେ କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ମଧ୍ୟ ବାମରା ପହଞ୍ଚି ଘଟଣାର ତଦାରଖ କରିଛନ୍ତି।
ମୁଇଁ ସକାଲେ ମୁହଁ ଧୋଇ କରି ଉଠଲା ବେଲକେ ଦେଖିଲି ଯେ ଦୁହିଟା ହେଠାନେ ଧୋଉଥିଲେ କି କାଁ କରୁଥିଲେ ଯେ ମୁଇଁ ନି ଜାନି। ବାକି ଆସିଲେ ମାନେ ଦେଖିଲି ଯେ ଗଧେଇ ସାରିଥିଲେ ନ କି ଧୋଇ ସାରିଥିଲେ ଯେ ନି ଜାନି। ବାକି ଆସିକରି ଦେଖିଲି ବେଲେ ଏଠାନେ ଶୁଏ ସାରିଥିଲେ ନ, ବାସ୍ ଏତ୍କି ନନି ଦେଖିଛେଁ।
ଯେ ମରିଛନ୍ ତାଙ୍କ କାଁ ନା?
ସୁଦର ଖଡ଼ିଆ, ମୋର ଅଜା ବୁଢ଼ା ଲାଗସନ୍।
ଓହୋ, ଆଉ ଯେ ମାରିଛନ୍ ତାଙ୍କ କାଣା ଲାଗବା ତାଙ୍କର?
ମୋର୍ କାକା, ମୋର୍ କାକି।
କାଣା ତାଙ୍କର?
ଜଗ ଖଡ଼ିଆ।
ରାତି ତ ଆମେ ଦେଖିନି ଆସି ଯେ ଖାଲି ଶୁଣିଛୁ ଢୁ ଢୁ ପିଟୁଥିଲା ବେଲେ କାଁ ଟାଇପ ଗାଏ ବୋଲୁଥିଲେ ଢୁ ଢୁ କରୁଛେ ଯେ କାଣା ହଉଥିବେ ବୋଲିକରି ଆମେ ଜାନିଛୁ ଆଉ ଦେଖିବିନି ଆସି। ଏଟା ନ ଖାଲି ଶୁଣିଛୁ ଢୁ ଢୁ କରୁଥିଲାଟା।
ଯେ ଯେନ୍ ମରିଛନ୍ ତାଙ୍କର ନାଁଟା କାଣା କି?
ତାଙ୍କର ନା ସୁଦର ବୁଢ଼ା, ସୁଦର ଖଡ଼ିଆ।
ଯେ କିଏ କିଏ ପିଟିଛନ୍ ତାକେ?
ତାଙ୍କ ଦୁହିଟି ପରାନି ହେଇକରି ମିଶିକରି ପିଟିଥିବେ। ମାଇଝି ବି ତ ତାକେ।
ଯେ ପିଟିଛନ୍ କାଁ ଲାଗସନ୍ ତାଙ୍କର?
ତାଙ୍କର ବହପୁ।
ମିଶିକିରି କାଁ ନା ତାଙ୍କର?
ତାଙ୍କର ନା ଗୋଟେ ଜଗନ୍ନାଥ ଖଡ଼ିଆ ଆଉ ତୁଲାବତୀ ଖଡ଼ିଆ।
ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।